ଭଗବତେ ବାସୁଦେବାୟ। ବ୍ରହ୍ମରାତ ଶୁକଦେବ ଗୋସ୍ୱାମୀ ଶ୍ରବଣ ସାଧକ ପରୀକ୍ଷିତ ମହାରାଜାଙ୍କୁ କହୁଛନ୍ତି, ହେ ଭକ୍ତୋତ୍ତମ, ହେ ଭଗତ ଶିରାଗ୍ରଗଣ୍ୟ, ହେ ଭଗତ ଶିରୋମଣି, ହେ ଭଗତ ଲଲାଟ ଶୋଭି ଚନ୍ଦନ, ହେ ଭଗତ ପୁଙ୍ଗବ ରାଜା ପରୀକ୍ଷିତ, ଶୁଣ। ଗୋପନଗରୀର ସକଳ ଦୁର୍ଗତି ନିବାରଣ ନିମିତ୍ତ ମହାରାଜା ନନ୍ଦ ମହାଖୁଡ଼ ଦୁର୍ଗା ପୂଜାର ଆୟୋଜନ କଲେ। ଆଶ୍ୱିନ ମାସ ଅଷ୍ଟମୀ ତିଥିରେ ମହାଦେବୀଙ୍କର ପୂଜା ଆଶ୍ୱିନ ମାସରେ କଲେ ଶାରଦୀୟ ଦୁର୍ଗୋତ୍ସବ। ସୁବର୍ଣ୍ଣର ପ୍ରତିମା, ଦୁର୍ଗା ପ୍ରତିମା ଖଟୁଳି ଉପରେ, ସିଂହାସନ ଉପରେ ସ୍ଥାପନ କରି ବିଭିନ୍ନ ପ୍ରକାର ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଇ ବିଭିନ୍ନ ମହୋପଚାର ସମ୍ଭାରରେ ମହାଦେବୀଙ୍କୁ ପୂଜା କରୁଛନ୍ତି। ଏହାକୁ କେହି କେହି ନବରାତ୍ର ପୂଜା ବୋଲି ମଧ୍ୟ କୁହାଯାଏ। ପ୍ରତିମା ପୂଜା ହେଲା ପ୍ରତୀକ ପୂଜା। ପିତୁଳା ପୂଜା କେଉଁ ଆଦିମ କାଳରୁ ଆମ ସଂସ୍କୃତିରେ ରହିଅଛି। ନନ୍ଦ ମହାରାଜା ନନ୍ଦ ମହାଖୁଡ଼ ଗୋପନଗରୀରେ ଏହି ଦୁର୍ଗୋତ୍ସବର ଆୟୋଜନ କରି ପୂଜା କରୁଛନ୍ତି। ନିଜେ ହାତ ଯୋଡ଼ି ମାତା ଅମ୍ବିକାଙ୍କୁ ସ୍ତୁତି କରୁଛନ୍ତି। ସେହି ସୁବର୍ଣ୍ଣ ବର୍ଣ୍ଣାଭା, ସେହି ତ୍ରିନେତ୍ରା, ସେହି ଚାରୁହାସିନୀ, ସେହି ବାଳା ସ୍ୱରୂପା, ସେହି ଚତୁର୍ଭୁଜା, ନାନାବିଧ ଅଳଙ୍କାର ବିମଣ୍ଡିତା ମାତା ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ କରି ପୂଜା କରୁଛନ୍ତି। ଏହା ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ। ଆସନ୍ତୁ, ପାବନୀ କଥାର ଧାରା ଏହି ଅଧ୍ୟାୟରେ କଣ ହବ ଶ୍ରବଣ କରିବା।
ଶ୍ରୀହରି ସେ ସବୁ ଦ୍ରବ୍ୟ ଆମ୍ପୁଡ଼ି ଧରନ୍ତେ, ଦେଖି କରି ନନ୍ଦ ରାଜା ଅତି କୋପ ଚିତ୍ତେ ବୋଲଇ, ଅଜ୍ଞାନ ତୁ ତ ନ ଜାଣୁ ଏମନ୍ତ, କେମନ୍ତେ ବୋଲିବା ଆମ୍ଭେ କଲୁ ମନ୍ଦ କୃତ୍ୟ। ଯେବେ ତୁ ଏଥେ ପ୍ରବେଶ ହେବୁ ଆରେ ବାବୁ, ଯେ ସାମଗ୍ରୀ ହୋଇଅଛି ଦେବ ପୂଜା ସବୁ, ଗ୍ରାସର ନିମନ୍ତେ ପ୍ରଭୁ ବଢ଼ାଇଲେ କର। ଦେଖି ନନ୍ଦ ବୋଲେ, ନାଥ ଯାଅ ଖଣ୍ଡେ ଦୂର। ବିଳମ୍ବ ନ କରି ରାଣୀ ପୁତ୍ରକୁ ଗୋନିଅ, ଦେବତା ପୂଜା ମୁଁ ସାରେ ଆଡ଼େ ରଖିଥାଅ। ଶୁଣି ରାଗେ ଧାତି କରେ ଯଶୋଦା ଅଇଲେ, ଶ୍ରୀକୃଷ୍ଣଙ୍କୁ ଧରି ନେଇ କୋଳେ ଖଟାଇଲେ। ସୁବର୍ଣ୍ଣ ସୂତାରେ ପାଟ ଡୋରେ ଲଗାଇ ଆଣ୍ଟ କରି ବାନ୍ଧି ଦେଲେ ଶ୍ରୀକୃଷ୍ଣକୁ ଚାହିଁ।
ପିତା ନନ୍ଦ ମହାଖୁଡ଼ ଜଗତ ଜନନୀ ମାତା ଦୁର୍ଗାଙ୍କୁ ପୂଜା କରୁଛନ୍ତି। ଏକ କମନୀୟା ସୁବର୍ଣ୍ଣ ଘଟିତା ସୁବର୍ଣ୍ଣ ପ୍ରତିମା, ଦଶ ଭୁଜା, ଚତୁର୍ଭୁଜା, ଷୋଡ଼ଶ ଭୁଜା, ଅଷ୍ଟାଦଶ ଭୁଜା ମାତା ଅଟନ୍ତି। ସୁବର୍ଣ୍ଣ ପ୍ରତିମା ସିଂହାସନରେ ସ୍ଥାପନ କରି ବହୁବିଧ ରାଜୋପଚାରରେ ପୂଜା କରୁଛନ୍ତି ନନ୍ଦ ମହାଖୁଡ଼। ରାମ ବଳରାମ ଦାଣ୍ଡରେ ଧୂଳି ଖେଳୁଥିଲେ। ଗୃହକୁ ପ୍ରବେଶ କଲେ ପ୍ରଭୁ ବାଳ ମୁକୁନ୍ଦ। ଅନେକ ପୂଜାର ଭୋଗର ସମ୍ଭାର ଥୁଆ ହୋଇଅଛି ମାତା ଦୁର୍ଗାଙ୍କର ଆଗରେ। କାଳ ବିଳମ୍ବ ନ କରି ବାଳ ମୁକୁନ୍ଦ ଝାମ୍ପି ପଡ଼ିଲେ ସେ ପୂଜା ଦ୍ରବ୍ୟ ଉପରକୁ। ହାମ୍ପୁଡ଼ି ସବୁ ଦ୍ରବ୍ୟକୁ ଧରିବାକୁ ଗଲାବେଳେ ନନ୍ଦ ମହାଖୁଡ଼ ପିତା କହୁଛନ୍ତି, ରେ ଅଜ୍ଞାନ ବାଳକ, ରେ ଅଜ୍ଞାନ ଗର୍ଭକ, ଏ ପୂଜା ହଉଛି ଅତ୍ୟନ୍ତ କଠିନ ପୂଜା। ନିଷ୍ଠାର ସହକାରେ ମାତା ଦୁର୍ଗାଙ୍କର ପୂଜନୋତ୍ସବ କରାଯାଏ। ତୁ ଏହି ପୂଜା ଦ୍ରବ୍ୟ ଗୁଡ଼ିକୁ ନଷ୍ଟ କରୁଅଛୁ। କିନ୍ତୁ ବାଲ୍ୟ ଚାପଲ୍ୟ ଯୋଗୁଁ ପିତା ପୁନରାୟ ଇଶାରା ଦେଲେ ନନ୍ଦରାଣୀଙ୍କୁ, ପୁଅକୁ ନିବର୍ତ୍ତା ଏହି କର୍ମରୁ। ପବିତ୍ର ପୂଜାରେ ପୁତ୍ର ସୃଷ୍ଟି କରୁଅଛି, ଯେଭଳି ଭାବରେ ପୂଜାରେ ବିଘ୍ନ ହେବ, ୟାକୁ ନିବାରଣ କର, ବାରଣ କର। ମାତା ଦୁର୍ଗା ମନ ଭିତରେ ଚିନ୍ତା କରୁଛନ୍ତି, ମୁଁ ତ ଯୋଗ ମାୟା, ଏ ତ ମାୟାଧର, ଆମେ ତ ଅଭେଦ ପ୍ରକୃତି ଏବଂ ପୁରୁଷ, ଆମ ଭିତରେ ତ କୌଣସି ଭେଦ ନାହିଁ। ଶିବ ଶକ୍ତି ଏକାକାର, ବ୍ରହ୍ମ ଜୀବ ଏକାକାର, ପ୍ରକୃତି ପୁରୁଷ ଏକାକାର। ଏ ତ ବ୍ରହ୍ମ ସ୍ୱରୂପ, ମୁଁ ବ୍ରହ୍ମମୟୀ। କାଳୀ କାଳିଆ ଗୋଟିଏ ରୂପ। ଯିଏ ତ ଶ୍ୟାମ ସିଏ ତ ଶ୍ୟାମା, ଯିଏ ତ କାଳୀ ସିଏ ତ ବନମାଳୀ। ଅଭେଦ, କିଛି ଭେଦ ନାହିଁ। ନନ୍ଦରାଣୀ କାଳ ବିଳମ୍ବ ନ କରି ଏକ ସୁବର୍ଣ୍ଣ ପଟ୍ଟସୂତ୍ରରେ ପୁଅ, ଅଝଟିଆ ପୁଅକୁ ବାନ୍ଧିବାକୁ ଗଲେ। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ, କଥାର ଧାରା ଆଗକୁ କଣ ହେବ ଶୁଣିବା।
ଆପଣାର ନିତ୍ୟ କର୍ମେ ରହିଲେ ମାତାଏ, ଶ୍ରୀକୃଷ୍ଣଙ୍କୁ ବେଢ଼ିଛନ୍ତି ସର୍ବବାଳ ପୋଏ। ଦୁର୍ଗା ଦେବୀଙ୍କୁ ଯେ ନନ୍ଦ କରୁଛନ୍ତି ପୂଜା, ଗନ୍ଧ ପୁଷ୍ପ ନୈବେଦ୍ୟ ଦେଇ ଖଣ୍ଡ ଗଜା। ଦଣ୍ଡେ ମାତ୍ର ସ୍ଥିର ହୋଇ ଥିଲେ ନାରାୟଣ, ଧୀରେ ଧୀରେ ହଲାଇଲେ ଦକ୍ଷିଣ ଚରଣ। ଖଟ ଦଉଡ଼ି ସହିତେ ଘୁଷୁରିଲା ରୋଳ, ଗୁଜୁ ଗୁଞ୍ଜା ଦେଇ ସ୍ୱାମୀ ଖେଳେ ମୋତି ଭୋଳ। କ୍ଷଣେ ଠିଆ ହୋଇ ପ୍ରଭୁ ଛିଣ୍ଡାନ୍ତି ଦଉଡ଼ି, ଟଳ ଟଳ କଳେବର ପଡ଼ି ଜାନୁ ମାଡ଼ି। ପୁଣି ଟହ ଟହ ହୋଇ ହସ କର କର, ବହୁତ ଗୋପାଳ ପୋଏ ଅଛନ୍ତି ସଙ୍ଗର। ନନ୍ଦ ଗୃହ ପାଖୁ ଖଣ୍ଡେ ଦୂରେ ଚାଲିଗଲେ, ସିଂହ ଦୁଆର ଜିଣିଣ ଦାଣ୍ଡରେ ପଡ଼ିଲେ। ଖଣ୍ଡେ ଦୂରରେ ଜାମଳା ନାମେ ବେନି ଗଛ, ଶ୍ରୀକୃଷ୍ଣ ମନେ ବରିଣ ଗଲେ ହୋଇ ପଛ।
ମହାରାଜା ନନ୍ଦ ଗୋପାଳ ବାଳକ ମାନଙ୍କର ଅର୍ଥାତ ବୃନ୍ଦାବନ ଚନ୍ଦ୍ର ମହାପ୍ରଭୁଙ୍କୁ ଆକଟେଇଲେ। ନିଜେ ନନ୍ଦ ରାଜା ପୂଜା କରୁଛନ୍ତି। ବିଭିନ୍ନ ଉପଚାର, ପଞ୍ଚୋପଚାର, ଦଶୋପଚାର, ଷୋଡ଼ଶୋପଚାର, ଚତୁଷ୍ଷଷ୍ଠି ଉପଚାର, ଶତୋପଚାର, ସହସ୍ରୋପଚାରରେ ମାତାଙ୍କୁ ପୂଜା କରୁଛନ୍ତି। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ସ୍ନାନ, ଆଭରଣ, ବସ୍ତ୍ର, ଆଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ବନ୍ଦନ, ଏହିପରି ଅନେକ ଉପଚାରରେ ମାତା ମହିଷା ମର୍ଦିନୀ ଦେବୀ ଦୁର୍ଗାଙ୍କୁ ନଗରର ଦୁର୍ଗତି ନିବାରଣ ନିମିତ୍ତ ମଙ୍ଗଳ ପ୍ରାପ୍ତି ପାଇଁ ପୂଜା କରୁଛନ୍ତି। ଏଣେ ପାଟସୂତ୍ରରେ ଯୋଗମୟ ବ୍ରହ୍ମମୟ ପୁରୁଷଙ୍କୁ ମାତା ବାନ୍ଧି ଦେଇଛନ୍ତି ଦାମରେ, ଦଉଡ଼ିରେ, ସୁବର୍ଣ୍ଣ ପଟ୍ଟସୂତ୍ରରେ ବାନ୍ଧିଛନ୍ତି।
ଅଭିଶାପେ ଜନ୍ମ ହୋଇ ଅଛନ୍ତି ପ୍ରତ୍ୟକ୍ଷେ, ଜାଳା ହୋଇଅଛନ୍ତି ଏହି ବେନି ବୃକ୍ଷେ। ଆମ୍ଭ ଜନ୍ମ ନିଅନ୍ତେ ଚାହିଁଥିଲେ ବାଟ, ପାଇବେ ବୈକୁଣ୍ଠେ ତହୁଁ ପଡ଼ି ଆମ୍ଭ ଭେଟ। ଏତେ ବିଚାରି ଶ୍ରୀକୃଷ୍ଣ ଧାଇଁ ଯାଇ ବେଗେ, ଘାତିକାରେ ଲାଗିଲେ ସେ ବୃକ୍ଷଙ୍କର ଲାଗେ। ଏକ ମୂଳରୁ ସେ ରାଜା ବିସ୍ତାର ସୁସଞ୍ଚ, ଅର୍ଦ୍ଧ କୋଣେ ଦୀର୍ଘ ପ୍ରତି ବେନି ବେନି ଉଚ୍ଚ। ବିସ୍ତାରି ନବ ପଲ୍ଲବ ଫଳ ପୁଷ୍ପେ ଶୋଭା, ଶିଖକୁ ଚାହିଁଲେ କିସେ ମେଘ ଶିର ଗଭା। ଯୁଗେ ଯୁଗେ ଥିବା ବୃକ୍ଷ ନ ଜାଣନ୍ତି ନାହିଁ, ଶ୍ରୀକୃଷ୍ଣ ଜନ୍ମ ହେବାକୁ ଛନ୍ତି ବାଟ ଚାହିଁ। ତଦନ୍ତ କରି ଜାଣନ୍ତି ତାହା ଦେବ ହରି, ବୃକ୍ଷ ମୂଳରେ ପ୍ରବେଶ ହେଲେ ମଧୁହାରୀ।
ଅଭିଶାପଗ୍ରସ୍ତ ଦେବର ଗନ୍ଧର୍ବ ଜନ୍ମ ନେଇଛନ୍ତି ଗୋପ ନଗରୀରେ ଜାମଳାର୍ଜୁନ ରୂପରେ। ଅପୂର୍ବ ଶୋଭା ତରୁବରର। ମହାପ୍ରଭୁ ରୋଳରେ ବନ୍ଧା ହୋଇ ରୋଳକୁ ଗଡ଼ାଇ ଚାଲିଛନ୍ତି। ସେ ରୋଳ ଯାଇ ଲାଗିଲା ଜାମଳାର୍ଜୁନ ବୃକ୍ଷରେ। ସେ ବୃକ୍ଷର ଶୋଭା ବର୍ଣ୍ଣନା କରିବାକୁ ଚତୁର୍ମୁଖ ବ୍ରହ୍ମା ବି ସମର୍ଥ ହେବେ ନାହିଁ। ପଞ୍ଚବଦନ ଶିବ ମଧ୍ୟ ସେ ବୃକ୍ଷର ଶୋଭାକୁ କଳନା କରିପାରିବେ ନାହିଁ। ଅପୂର୍ବ ଶୋଭାର ସମ୍ଭାର ଧାରଣ କରିଅଛି ସେ ତରୁ ରାଜା। ମହାପ୍ରଭୁ ଯାହାଙ୍କୁ ଭଞ୍ଜନ କରିବେ, ଭାଙ୍ଗିବେ, ରୋଳ ଲାଗିଯିବ, ସ୍ୱତଃ ଗଛ ଉପୁଡ଼ି ପଡ଼ିବ, ଧରାଶାୟୀ ହେବ। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ, ପାବନୀ କଥାର ଧାରା ଆଗକୁ କଣ ହବ ଶୁଣିବା।
ନିଅଳ ସେ ଗୋପ ପୁଏ ଯାଇ ପଛେ ପଛେ, ବେନି ବୃକ୍ଷ ମଧ୍ୟ ଭାଗେ ଚଳିଲେ ପ୍ରତ୍ୟକ୍ଷେ। କୃଷ୍ଣ ଚଳି ଯାନ୍ତେ ରୋଳ ବୃକ୍ଷରେ ଲାଗିଲା, ଯେତେ ଓଟାରିଲେ ଆଉ ବାହାର ନହେଲା। ଗୋଳେ ଲାଗନ୍ତେ ବୃକ୍ଷକୁ ଅନାଇଲେ ହରି, ଦକ୍ଷିଣ ଧରି ଟାଣିଲେ ଡୋର ଟାଣ କରି। ରଜୁ ଟାଣନ୍ତେ ଯେ ବୃକ୍ଷ କମ୍ପେ ବାତ ଘାତେ, ମୂଳରୁ ଉପୁଡ଼ିଲା ସେ ଶଗଡ଼ ସହିତେ। ରଡ଼ମଡ଼ ହୋଇ ଭାଙ୍ଗି ଗଲା ତରୁ ଡାଳ, କମ୍ପଇ ସ୍ୱର୍ଗ ଭୁବନ ପୃଥିବୀ ପାତାଳ। ଉଲକା ପାତ ପ୍ରାୟ ଦିଶେ ବସୁନ୍ଧରା ସ୍ଥଳୀ, ଦିବସରେ ଅନ୍ଧକାର ହେଲେ ଅଂଶୁମାଳୀ।
ନିରଳସ ଗୋପାଳ ବାଳକ ମାନେ ଅନୁଧାବିତ ହେଉଛନ୍ତି ବନମାଳୀଙ୍କର ପଛରେ। ବନମାଳୀଙ୍କର ଅଣ୍ଟାରେ ଲାଗିଛି ପଟ୍ଟସୂତ୍ର ସୁବର୍ଣ୍ଣର ଡୋର। ମାତାଙ୍କର ଏ ଦୁଇଟି ବନ୍ଧନ ମହାପ୍ରଭୁଙ୍କର ହୋଇଅଛି।
ଏକରେ ମାତାଙ୍କର ପ୍ରେମ ସ୍ନେହ ବନ୍ଧନରେ ବନ୍ଧା, ଦ୍ୱିତୀୟତଃ ଜଗତକୁ ମାୟା ମୋହ ଜାଲରେ ବାନ୍ଧିଥିବା ମହାପ୍ରଭୁ ନିଜେ ବନ୍ଧା ପଡ଼ିଛନ୍ତି। ଅଣ୍ଟାରେ ଲାଗିଛି ଡୋର। ଦାମ ବୋଇଲେ ଦଉଡ଼ି ଉଦରରେ ଥିବାରୁ ମହାପ୍ରଭୁଙ୍କର ନାମ ହେଲା ଦାମୋଦର। ଦାମ ଉଦରରେ ଯାହାର ସେ ଦାମୋଦର। ମହାପ୍ରଭୁଙ୍କର ଦାମୋଦର ନାମ ସାର୍ଥକ ହେଲା। ଦୁର୍ଗା ପୂଜାକୁ ନଷ୍ଟ କରୁଥିଲେ ମହାପ୍ରଭୁ। ଯୋଗମାୟା କହିଲେ, ଆରେ ମୋର ପୂଜାକୁ ତୁ ନଷ୍ଟ କରୁଅଛୁ। ବ୍ରହ୍ମ ଜୀବ ବ୍ରହ୍ମମୟ ବ୍ରହ୍ମମୟୀ ତ ଏକାକାର। ଯା, ତୋତେ ଟିକିଏ ବିଘ୍ନ ପଡ଼ିବ, ଯେହେତୁ ତୁ ମୁଁ ବିଘ୍ନେଶ୍ୱରୀ।
ପଡ଼ିଲା ବେନି ଯୋଜନ ମାଡ଼ି ବୃକ୍ଷ ବେନି, କୂର୍ମ ଲୋକ ପରିଜନ୍ତେ କମ୍ପିଲା ମେଦିନୀ। ଦେଖିବା ନିମନ୍ତେ ଜନ ଧାଇଁଲେ କାତରେ, କରେ ଶିର ତାଡ଼ି ନନ୍ଦ କାନ୍ଦି ଉଚ୍ଚ ସ୍ୱରେ। ନଗ୍ର ହୋଳ ହୋଳି ପୁଣି ପଡ଼ିଲା ବୋବାଳି, ସବୁ ପୁଏ ମଲେ ବୋଲି କାନ୍ଦି ଗୋପବାଳି। ଗୋପନଗ୍ରେ ଗୋପାଳୁଣୀ କରନ୍ତି ଚହଳ, ପୁତ୍ରଙ୍କର ମାତା ମାନେ ହୁଅନ୍ତି ବିକଳ। ହା ହା ରାମ କୃଷ୍ଣ ବୋଲି ଉଚ୍ଚେ କାନ୍ଦେ ନନ୍ଦ, ଦଇବେ କିସ ବୋଲିବା କରମ ମୋ ମନ୍ଦ। ବୃଦ୍ଧ କାଳେ ପାଇଥିଲି ପୁତ୍ର ଦୁଇ ଗୋଟି, କେତେ ଲୁଚାଇବି ନୀତି ପଡ଼ିଲା ଅରିଷ୍ଟି। ପୂତନା ପ୍ରତ୍ୟକ୍ଷେ ଦୁଗ୍ଧେ ବିଷ ଦେଇ ମଲା, ଶକଟା ଅସୁର ଘରେ ମାଡ଼ିଣ ପଡ଼ିଲା।
ଘୋର ସ୍ୱନ କରି ଧରାଶାୟୀ ହୋଇଅଛି ବୃକ୍ଷ ଜାମଳାର୍ଜୁନ। ମହାପ୍ରଭୁ ଜାମଳାର୍ଜୁନ ତଳେ ଅଛନ୍ତି। ଏ ସମୟରେ ଗୋପନଗରୀରେ ପଡ଼ିଗଲା ଭାଳିଣୀ। ଯେଉଁମାନଙ୍କର ସନ୍ତାନ ମାନେ ରାମକୃଷ୍ଣଙ୍କର ସହ କ୍ରୀଡ଼ାରତ ଥିଲେ, ଖେଳୁଥିଲେ, ସେମାନଙ୍କର ମାତା ମାନେ ବୋବାଳି ଛାଡ଼ିଲେ, କାନ୍ଦି ଉଠିଲେ ଯେ ବୃକ୍ଷ ତଳେ ଚାପି ହୋଇ ବୃକ୍ଷର ଚାପାରେ ଆମର ପୁତ୍ରମାନେ ନିଶ୍ଚିତ ଭାବରେ ପ୍ରାଣତ୍ୟାଗ କରିଥିବେ। ତ ଆଜି ପୁନରାୟ ଅରିଷ୍ଟ, ଜାମଳାର୍ଜୁନ ବୃକ୍ଷ ତଳେ ଅଛନ୍ତି ମୋର ସୁକୁମାର ପୁତ୍ରଦ୍ୱୟ। ଏହି କଥା ମନେ ମନେ ଭାଳି ବ୍ୟଥିତା ହେଉଛନ୍ତି ଯଶୋବନ୍ତୀ, ବ୍ୟଥିତ ହେଉଛନ୍ତି ନନ୍ଦ ମହାରାଜା। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ ଆଗକୁ ଘଟଣା ପ୍ରବାହ କଣ ହବ ଶୁଣିବା।
ତୃଣାବର୍ତ୍ତ ଘେନି ଗଲା ଆକାଶେ ଉଡ଼ାଇ, ଦୈବ ଯୋଗୁ ମୋ ପୁତ୍ରେ ଅଇଲେ ପଳାଇ। କେତେ ଦିନରୁ ପୁତ୍ରଙ୍କୁ କେତେ ଯେ ଅରିଷ୍ଟ, ଦୈବର ବିପରୀତ ମୋତେ ପୁତ୍ର କଷ୍ଟ। ଦିନେ ଦିନେ ତ ବିପତ୍ତି ମେଣ୍ଟି କେତେ କାଳ, ଅକାଳ ମରଣେ ଯେନେ ପଡ଼େ ବକ୍ରତାଳ। ଦୈବ ବିପତ୍ତି ତାହା ଯୋଗେ ମେଣ୍ଟି ପାରେ, କେମନ୍ତେ ଭାଙ୍ଗି ପଡ଼ିଲା ଏଡ଼େ ତରୁବରେ। ଅନେକ ଦିନରୁ ତରୁ ନିବିଡ଼ ଏକାଷ୍ଠ, ଉତ୍ସର୍ଗତା ବେନି କୋଷ ବେନି କୋଷ ମୋଟ। ଅଦ୍ଭୁତେ ସେ ବୃକ୍ଷ ଭାଙ୍ଗି ପଡ଼ିଲା କେମନ୍ତେ, ମୂଳରୁ ତ ଉପୁଡ଼ିଲା କଡ଼ ସହିତେ ଆବର ବିଶେଷ ଅତି ମନୋହର ତରୁ, ଫଳ ପୁଷ୍ପ ପଲ୍ଲବରେ ଅଟେ ମହାମେରୁ। ଦଇବି ନୋହିଲେ କାହୁଁ ହେଲା ଏଡ଼େ କର୍ମ, ନିଶ୍ଚେ ନାଶ ଗଲା ଜାଣ ଗୋପପୁର ଧର୍ମ। ଅଜ୍ଞାନ ବାଳ ପୋଏତ ଦାଣ୍ଡେ ଖେଳୁଥିଲେ, ଶୀତଳ ଛାଇ ପାଇଣ ବୃକ୍ଷ ତଳେ ଗଲେ।
ପୁନରାୟ ମାତା ଯଶୋବନ୍ତୀ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ତୃଣାବର୍ତ୍ତଙ୍ଗ ସୁର ଆକାଶ ପଥରେ ଥରେ ମୋର ପୁତ୍ରକୁ ନେଇଗଲା, ଦୈବ ତାହାକୁ ରଖିଲା। ପୁନରାୟ ପୂତନା ଦୁଗ୍ଧ ଦେବା ଆଳରେ ମୋର ପୁତ୍ରକୁ ମାରି ଦେଉଥିଲା। ଆଜି 2 କୋଶ ଆଡ଼ ଦୀର୍ଘ ଥିବା ଏତେ ବଡ଼ ବିଶାଳ ତରୁ, ଯାହାକି ଗୋପନଗରୀରେ ତରୁରାଜ ବୋଲି ନିଜର ପ୍ରଶସ୍ତି ଖ୍ୟାତି ରଖିଥିଲା, ଆଜି କେମିତି କିପରି ଭାବରେ ଏ ଧରାଶାୟୀ ହେଲା, ଯାହାଦ୍ୱାରା ମୋର ପୁତ୍ରମାନେ ସେ ବୃକ୍ଷର ତଳେ ଅଛନ୍ତି। ଆଜି ପାଇଁ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟ ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।
ରାମଚନ୍ଦ୍ରं ଭଜେ।